ହଁ, ଦେଖ। ଆহ, କ'ଣ କହିବି ତମମାନଙ୍କୁ। ଦେଖ, ପୁରା ରେଡ଼ି ଏବେ ମାଛ। ଫାଇନାଲି ରେଡ଼ି ମାଛ ଭଜା, ପଖାଳ ଭାତ, ଟମାଟୋ ଚକଟା ଆଉ ପିଆଜ ଆଉ ତାରକ ମେହତା କା ଉଲ୍ଟା ଚଷମା ଖାଇଲା ବେଳେ। ଦେଖ କେମିତି ଗୋଡ଼, ଦେଖ କେମିତି ହେଇକି ଅଛି। ରହିଥା, ଦେଖ।
ଜଣା ପଡୁଛି।
ଏଇଟା ଦେଖ।
ମୋ ହାତ ଆସୁନି ତ।
ଏଇଟା ଦେଖ, ଏଇଟା, ଏଗୁଡ଼ା, ଏଇ ଗୋଡ଼ ବି ଆହୁରି ଅଛି। ଏ ରିଙ୍କୁ, କ'ଣ କହୁଥିଲୁ? କ'ଣ କହୁଛୁ? ଏ ଦାନ୍ତ ତ କହୁଛୁ କାହିଁ କହୁନୁ? ଆସିଛୁ ମୁଁ ଆଜି ଶିବ ମନ୍ଦିର। ସକାଳୁ ଉଠିଲି, ପଳେଇ ଆସିଲି। ଆଜି ଦୋକାନ ଫୋକାନ କିଛି ଖୋଲି ନାହାନ୍ତି। ମାନେ ମୁଁ ଗୋଟେ ଜିନିଷ ବୁଝିପାରେନି, ଖାଲି ସୋମବାର ହିଁ ଦୋକାନ ଖୋଲିବ ନା ପୂଜା ପର୍ବାଣୀ ହେଲେ ଦୋକାନ ଖୋଲିବ?
ମୁଁ ତ 20 କିଲୋ ମାଛ 2-4 କିଲୋ କାଟିପାରିବି। ପଇସା ଦେଇକି ଦେଲେ ଲାଭ କ'ଣ? ସେଇ ପିଲାଟାକୁ ମୁଁ କହୁଛି ମୋତେ ଦେଇ ଦେଇଥିଲୁ ନେତାମାନେ।
ଅଧ କିଲୋ ଖଣ୍ଡେ ଦେଇଦେ ମାଉସୀ। ମୁଣ୍ଡ ଦେ ନା। ହଁ, ଦେ, କାଟିଦେ।
ମାନେ ଫେଫି ମରିଯାଇଛି।
ଆଉ ଟିକେ ପିଆଜ ଦିଅ।
ସକାଳେ ଏମିତି କାକୁଡ଼ି ଆଣିଲ।
ଏଇଟା ଏବେ ଧୁଆ ହବ। ମାମା ଭିଡ଼ିଓ କଲ୍ କରି କହିଲା ଧୋ ବୋଲି। ମୋ ଜୀବନରେ ମୁଁ ଆଜି ପ୍ରଥମ ଥର ମାଛ କରୁଛି, ଜାଣିଛ? ତା ପୂର୍ବରୁ ମାନେ ଚିକେନ୍ ଫିକେନ୍ କରିଥିଲି, ଇଏ କରିଥିଲି, କିନ୍ତୁ କେବେ ମାଛ କରିନଥିଲି। ଆଜି ମାଛ କରୁଛି। ମାମା କହିଲା ପ୍ରଥମେ ଧୋ, ଗୋଟେ ପ୍ଲେଟ୍ରେ ରଖେ, आगे का आगे देखेंगे। ଆଉ ଗୋଟେ ପିସ୍। ଆଜି ହବ ପଖାଳ ଭାତ, ମାଛ ଭଜା ଆଉ ଟମାଟୋ ଲୁଣ ପାଣି। ମାନେ ମୁଁ ଲୁଣ ପାଣି କହୁଛି, ଏପଟେ କ'ଣ ଦଳା ଚକଟା ବକଟା କ'ଣ କହୁଛନ୍ତି, ମୁଁ ଲୁଣ ପାଣି କୁହେ। ଆମର ଲୁଣ ପାଣି କହୁ, ଆଉ ମୁଁ କାହିଁ ଲୁଣ ପାଣି କହିବିନି। ତ ହେଇଗଲା ମାଛ। ଏତିକି ଯାହା ପିସ୍ ଦେଇଛି, ମୁଁ ଭାବୁଛି ଦେଇଦେବି କାହାକୁ କାହାକୁ, ଡାକିକି ରୁମ୍ରେ କହିବି ଖାଇଦିଅ ବୋଲି। କ'ଣ ଏତିକି ଯାହା କିଏ ଖାଇବ? ଦୁଇ ଓଳା। କେତେଟା ପିସ୍ ହେଇଛି? 1, 2, 3, 4, 5, 6, 7, 8, 9, ଦୁଇଟା, ଚାରିଟା। ବେଶୀରୁ ବେଶୀ ଦୁଇ ଓଳା ଯାଏ ମିଶିକି ଚାରିଟା ଖାଇପାରିବି, ଦୁଇଟା ଦୁଇଟା। ଏବେ ୟାକୁ ସେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କ'ଣ କ'ଣ ସବୁ ଦେଇକି ମ୍ୟାରିନେଟ୍ କରାହବ। ରୁହ, କରୁଛି। ଏଇଠୁ ଏବେ ନେବା ହଳଦୀ ଗୁଣ୍ଡ। ପକେଇବି କେତିକି ତ ପଚାରିଲିନି। ଦେଖ, ହଳଦୀ ଗୁଣ୍ଡ ରହିତ ଫୋକସ୍ ଆସୁନା, ଆସିଲା। ଏବେ ପକେଇଦେଲି ହଳଦୀ ଗୁଣ୍ଡ। ଆଉ ଟିକେ ପକେଇବାକୁ ପଡ଼ିବ ବୋଧେ, ମୋତେ ଯାହା ଲାଗୁଛି। ଅଧିକ ପକେଇଲେ କିଛି ଅସୁବିଧା ନାହିଁ ତ? ତାପରେ ଆଉ ଗୋଟେ କ'ଣ କହିଥିଲା, ଲୁଣ। ମୁଁ ଯେତେବେଳେ ଆମିଷ ରୁମ୍ରେ ରୋଷେଇ କରେ, ମୋର ହ୍ୟାଣ୍ଡ ୱାଶ୍ଟା ସରିଯାଏ। ମୋତେ କେଜାଣି କ'ଣ ପାଇଁ ଗୋଟେ ଅଛି, ଲୋକ ନର୍ମାଲ୍ ଏମିତି ଧୁଅନ୍ତି, ଏମିତି ମୋଡ଼ିକି ପଳାନ୍ତି। ମୋର ଗୋଟେ ପ୍ରକୃତି, ଏମିତି ଧୋଇବି, ୟା ଉପରେ ପାଣି ଟିକେ ପକେଇବି, ୟା ଉପରେ ପାଣି ଟିକେ ପକେଇବି, ତାପରେ ଯାଇ ତାପରେ ଏମିତି ଏମିତି ଆହୁରି କରିବି। ଏବେ ପଡ଼ିବ ଲୁଣ। ଏତିକି ନା କେତିକି? ମାମାକୁ ଭିଡ଼ିଓ କଲ୍ କରି ପଚାରି ଦେଉଛି, ରହିଥାଉ। ହଳଦୀ ଗୁଣ୍ଡ ଆଉ ଟିକେ ପକା ବୋଲି କହିଲା, ଆଉ ଲଙ୍କା ଗୁଣ୍ଡ ପକେଇବାକୁ କହିଲା। ଭାବୁଛି ଏବେ ପଡ଼ିବ ଲଙ୍କା ଗୁଣ୍ଡ। ଏଇଟାକୁ 2024ର ହେଇଥିବ ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ଇଏ ସେ। ଟିକେ ପକେଇଲି, ଆହୁରି ପକେଇଦେବି, ଯେହେତୁ ମୁଁ ବ୍ରହ୍ମପୁର, ମୁଁ ଲଙ୍କା ବହୁତ ଖାଏ। ତାପରେ ଏଥିରେ ପକାହବ ହଳଦୀ ଗୁଣ୍ଡ। ଏ ଯେଉଁ କ'ଣ କ'ଣ ନାଁଟା, ଅଦା ରସୁଣ ପେଷ୍ଟ ଦେଖୁନ, ଏମିତି ପିଆଜ, ଟମାଟୋ, ଏଇଟା କ'ଣ ଏଇଟା। ଏବେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପେଷ୍ଟ। ଭାଇ, ଏ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ପ୍ରଥମ ଥର ଜୀବନରେ ମାଛ କରୁଛି। Feeling proud of myself. ପୁରା ମାଷ୍ଟର ସେଫ୍ ଭାବୁଛି। ସେଦିନ ଜି ସାର୍ଥକରୁ ଆସିଥିଲେ ଭାଇ ଜଣେ, ମାନେ ଚ୍ୟାନେଲର, ସେ ମୋତେ କହିଥିଲେ କି ତୁ ହୋଷ୍ଟ କରିବୁ ଗୋଟେ ରିଆଲିଟି ଶୋ। କିନ୍ତୁ ମୁଁ ଏବେ ଭାବୁଛି ସେ ଭାଇଙ୍କୁ କଲ୍ କରିବି, ଭାଇ, ମୋତେ ଓଡ଼ିଶାରେ ମାଷ୍ଟର ସେଫ୍ ବାଲା ଯଦି କିଛି ହେଉଛି, ମୋତେ ସେଇଥିରେ ନିଅ। ମାନେ ବହୁତ ଟ୍ୟାଲେଣ୍ଟେଡ଼ ବୋଧେ ରୋଷେଇରେ। ଏମିତି ଠିକ୍ କରୁଛି ତ? କହିବ ହେଲା କମେଣ୍ଟରେ ଭୁଲ ଭାଲ କରୁଥିଲେ। ଭୁଲ ଭାଲ କରୁଥିଲେ କହିଲେ କ'ଣ ହେବ କୁହ? ମୁଁ ତ ସେତେବେଳୁ ଖାଇସାରିଥିବି। ଏବେ ଆମର ଜଳିଗଲା ଗ୍ୟାସ୍। ତାପରେ ମାନେ ଏଇ ଯେଉଁ ଇଏଟା ଷ୍ଟୋଭ୍, ଗ୍ୟାସ୍ ଷ୍ଟୋଭ୍ ଯାହା ବି, ତାପରେ ବସିଲା ତାୱା। ଏବେ ବସିବ ମାଛ। ରୁହ, ଫୋକସ୍ ଆସିନି। ହଁ, ରେଡ଼ି। ଏବେ ୟା ଉପରେ ପଡ଼ିବ ତେଲ। ତାୱାରେ ଏବେ ତେଲ ଚାରିଆଡ଼େ ଇଏ କରାହେଉଛି, ସ୍ପ୍ରେଡ଼୍ କରାହେଉଛି, କିନ୍ତୁ ଚାରିଆଡ଼େ ସ୍ପ୍ରେଡ଼୍ ହେଉନି। ଦୁଃଖର ବିଷୟ ଏହା। ସେ ମଝିରେ ଆଉ କ'ଣ ପାଇଁ ଯାଉନି, ମୁଁ ଏବେ ଯାଏଁ ବୁଝିପାରୁନି। କ'ଣ ଅଛି ସେ ମଝିରେ? ଗ୍ରାଭିଟି। ଆରେ ଭାଇ, ଯା ରେ। ଦେଖୁନ, ଦେଖ କେତେ, କ'ଣ କହିବି, ଏ ତେଲ ଶୁଖିଯିବ ବୋଧେ। ଆଇଲା, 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 ଆଇଲା। ଖରାପ ଭାବିଦେଲା ବୋଧେ ମୋ କଥାର। କି ଖରାପ ଭାବିଲା? ଏବେ ବସେଇବି ମାଛ। ତ ବସେଇଲି, ହେଲା। ହଁ, ଠିକ୍ କରୁଛି ତ? ଠିକ୍ କଲେ କି ଭୁଲ କଲେ କ'ଣ ଆଉ ହେବ ଏବେ କହିଲେ? ଖାଇ ତ ସାରିବିନି, ତମେମାନେ ଦେଖିଲେ ଆସିକି। ଏତିକି ଫାଷ୍ଟରେ କରିଥିବି, ତାପରେ ଆଉ ଥରେ ବୁଲେଇକି କରିବି। ଚାଲିଛି ଏଇଟା। ମୁଁ ଦେଖେଇ ଦେଉଛି ଟିକେ ମାମାଙ୍କୁ କେତେ ସମୟ ଭାଜି ହେବ, କ'ଣ ହେବ କ'ଣ ନାହିଁ। ମାମାଙ୍କୁ ଭିଡ଼ିଓ କଲ୍ କରିଥିଲି, ମୋତେ କହୁଛି ତୋର ପିତି ପାତିଆ ନାହିଁ ରେ, ମାନେ ଏଗୁଡ଼ା ଯେଉଁ କ'ଣ କୁହନ୍ତି ଏଗୁଡ଼ାକୁ ହେଲା, ମାନେ ଏପଟ ସାଇଡ଼୍ରେ କ'ଣ କୁହନ୍ତି ମୁଁ ଜାଣିନି, ଆମ ସାଇଡ଼୍ରେ ତ ପିତି ପାତିଆକୁ କହୁଛି, ତୋର ପିତି ପାତିଆ ନାହିଁ ରେ, ହାତରେ କରୁଛୁ। ତ ପିତି ପାତିଆ ମୁଁ ୟୁଜ୍ କଲି, ମାନେ ସେ ନ କହିଲା ଯାଏ ମୁଁ ଜାଣିନଥିଲି। ଦେଖ, ଭଲ ହେଇନି? ସତ କହିଲ, ତମ ବିଦ୍ୟାରାଣ। ମାଛ ଭଜା ହେଇଗଲା ରେଡ଼ି। ଏବେ ଖାଇବି ପଖାଳ ଭାତ ସାଙ୍ଗରେ ମାଛ ଭଜା ଆଉ ଟମାଟୋ ଚକଟା। ଟମାଟୋ ଗୋଟେ ପୋଡ଼ିଦେବି, ଏଇଥିରେ ବି ପୋଡ଼ିଦେବି ଟମାଟୋ। ଟମାଟୋ ଆଣିଛି ଏଇଥିପାଇଁ ନା। ଏଇଟା କ'ଣ ଧନିଆ ପତ୍ର ଏଇଥିରେ ଥାଉ। ଟମାଟୋ ଗୋଟେ, ଦୁଇଟା ଟମାଟୋ ପୋଡ଼ିଦେବି। ଗୋଟେ ଟମାଟୋ ହେଇଯିବ ଯେ, ମୋତେ ଟମାଟୋ ବହୁତ ଫେଭରେଟ୍ ମୋର, ସେଥିପାଇଁ ମୋତେ ଟମାଟୋ ବହୁତ ପସନ୍ଦ ମୋତେ। ମୁଁ ଗୋଟେ ପ୍ରପର୍ ହଜବେଣ୍ଡ ମେଟେରିଆଲ୍ ମୋତେ ଲାଗିଲାଣି। ଦେଖ, ଆହା ହା, ହାର୍ଟ ସେପ୍, ମାଇ ଗଡ଼୍। ଏଇଟା ଏ ହାରାମଜାଦାଟା ସେତେ ମାନେ ସେତେବେଳେ ବି ଓଲଟିଲା ବେଳେ ବି ଇଏ ହେଉଥିଲା, ଏବେ ବି ଦେଖ ଶଳା। ଗୋଟେ କାହିଁ କହିଲ, ଦେଖ ତଳକୁ ଖସିକି ଆସିଛି। ଆରେ ଭାବ, ମୋର ଇଗୋ ଚକ୍କରରେ ମୁଁ ପୁରା ଗ୍ୟାସ୍ ହିସାବକୁ ଆମିଷ କରିସାରିଲିଣି। ନାଇଁ, ନେବି ତ ଏଇଥିରେ ହିଁ ନେବି, ନହେଲେ ନେବିନି, ଖାଇବିନି ପଛେ। ହଁ, ଆଇଲା। ଆহ, କ'ଣ କହିବି ତମମାନଙ୍କୁ, କେମିତି ତମମାନଙ୍କୁ ଏକ୍ସପ୍ଲେନ୍ କରିବି? ଏବେ ପଡ଼ିବ ତେଲ ମଝିକିଆ। ଦେଖ, what a view! ମାଛ ଭଜା, ଟମାଟୋ ଚକଟା, ବାহ! ରହିଲା ମାଛ ଭଜା। ଏଇଟା ହେଉଛି ଟମାଟୋ ଇଏ, ଏଥିରେ ଲୁଣ ଫୁଣ ପକେଇକି ଖାଇବି। ଏଇଟା ଆହୁରି ହେଇନି, ରହିଥାଉ, ମୁଁ ପୁରା ଡେକୋରେଟ୍ କରିକି ଦେଖେଇବି। ଏଇଠି ଦେଖ, ମାନେ ମାଛ ହେରିକା ସବୁ ରେଡ଼ି ହେଇକି ଅଛି। ଏବେ ଏଇଠି ଭାତ ବସେଇଛି, ଭାତ ମାଛ ଭଜା ଅଛି, ଚା ଅଛି। ଏବେ ଭାତ ହେଇଗଲା, ଦେଖ, ହେଇଗଲା, ଭାତ ହେଇଗଲା। ମାଛ ଏଇଠି ସବୁ ଯାକ ଅଛି, ରାତି ପାଇଁ ରଖିଦେବି। ଏଇଟାକୁ ବାହାର କରିକି ସବୁ ତାର ସହିତ କ'ଣ ଧନିଆ ପତ୍ର ପକେଇବି, ଚକଟା ହେଲା, ଖାଇ ପକେଇବି। ଏଇଟା ଅଛି ଏବେ। ଏବେ ପତ୍ର ପକେଇକି ଡେକୋରେଟ୍ କରିବି, ଦେଖ। ଦେଖ, ପୁରା ରେଡ଼ି ଏବେ ମାଛ ହେରିକା। ଲୁଣ ହରିଆ ପକେଇ ଦେଇଛି, ଟମାଟର ଲୁଣ ହରିଆ ପକେଇ ଦେଇଛି। ଏଇ ଯେତେ ଯାହା ଗୀତ ଗୀତ ଶୁଣୁଛ ଶୁଣ, ଖାଇଲା ବେଳେ ଏଇଟା ଦରକାର ହିଁ ଦରକାର। ମାନେ ଟିଭି ଲଗେଇନି ଏଥିରେ, ଏବେ ସ୍ପିକର ଲଗେଇକି ଗୀତ ଶୁଣୁଥିଲି ତ ମୁଁ ଏଇଥିରେ ଦେଖି ଦଉଛି ଏବେ।
पेमेंट के लिए मैं फोन कर रहा हूँ।
ଲୁଣ ପକେଇ ସାରିଛି, ଏବେ ଟମାଟୋଟା ଦଳି ଦଉଛି।
सामने वाली टीम ऐसे थोड़ी रुमाल, मतलब वो वर्ल्ड कप लाने देगी।
ଫାଇନାଲି ରେଡି, ମାଛ ଭଜା, ପଖାଳ ଭାତ, ଟମାଟୋ ଚକଟା ଆଉ ପିଆଜ ଆଉ ତାରକ ମେହତା କା ଉଲ୍ଟା ଚଷମା।
चल पिंकू।
ଚିୟର୍ସ। ଆହା ହା ହା, ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ, ହର ମହାଦେବ। ଶୋଇ ପଡ଼ିଥିଲି। ପଖାଳ ଖାଇଲା ପରେ ତ ନିଦ ହେବ, ଜାଣିଛ, ସେଇଟା ଗୋଟେ ନିଶା। ତ ଶୋଇ ପଡ଼ିଥିଲି। ପାନ ଖାଇଦେଇଛି, ଦାନ୍ତ ଗୁଡ଼ା କେମିତି ହେଇଯାଇଛି। ମାନେ ପାନ ମୁଁ ସବୁଦିନ ଖାଏନି, ଥିଲା ତ ଖାଇଦେଲି। ଶୋଇକି ଏବେ ଉଠିଲି। ମାନେ କେମିତି ଗୋଟେ ଅଲଗା ଲେଭେଲର ନିଦ ହେଇଯାଏ ନା ପଖାଳ ପଖାଳ ଏମିତି ଖାଇଦେଲେ। ଖାଇକି ଶୋଇ ପଡ଼ିଥିଲି, ଏବେ ଉଠିଲି। କେତେଟା ହେଲା? 6ଟା ହେଲା। ଜଣଙ୍କ ସହିତ ଦେଖା କରିବାକୁ ଯିବାର ଅଛି। ଆମର 3 ଦିନ ଛୁଟି, ମାନେ କାଲି ସୁଟିଂ ଥିଲା, 3 ଦିନ ଏବେ ଛୁଟି ହେଲା। କେତେକ ଛୁଟି କଲେଣି। ମୁଁ ମୋର ନିଦଟା କମ୍ପ୍ଲିଟ୍ କରିଦେଉଛି, କାହିଁକିନା 3 ଦିନ ପରେ ଛୁଆ ଥରେ ସୁଟ୍ ହେବ ସୋମବାର ଦିନ। ସେଦିନ ହୋଲ୍ ନାଇଟ୍ ହେଇପାରେ ଆଉ ଥରେ, ମାନେ 2-3 ଦିନ ଲାଗି ଲାଗି ହୋଲ୍ ନାଇଟ୍ ହେଇପାରେ। ତ ସେଥିପାଇଁ ଆଉ ଯିବାର ଅଛି ଜଣଙ୍କ ସହିତ ଦେଖା ହେବାକୁ। ନିଦ ଭାଙ୍ଗିଲା, ଇଚ୍ଛା ହଉନି କୁଆଡ଼େ ଯିବାକୁ ଆଜି, ଆଉ ହାଲିଆ ଲାଗୁଛି। ମାଛ ଭଜା ପଖାଳ ତ କରିଥିଲି, ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି। ମାନେ କ'ଣ କହିଲ, ମାନେ ଘରେ ଯେମିତି ବନାନ୍ତି ସେମିତି ତ ବନେଇ ପାରିବିନି, ବଟ୍ ଭଲ ଥିଲା, ଭଲ ତ କିଛି ଖରାପ ନଥିଲା, ବହୁତ ଟେଷ୍ଟି ଥିଲା। ଘର ଭଳିଆ ସେ ଇଏଟା ନଥିଲା, ପାଖାପାଖି ଥିଲା। ମାଛ ଭଜା, ଟମାଟୋ, ସେ ଯେଉଁ ଇଏ ତ ମୁଁ କରେ ପ୍ରାୟ। ଭାତ ମୁଁ ଛାଡ଼ି ଦେଇଛି ଟିକେ, ମାନେ ପତଳା ଇଏ ବି ତ ଭାତ ଛାଡ଼ି ଦେଇଛି। ଭାତ ଏତିକି ନାଁକୁ ଟିକେ ଖାଲି ପଖାଳ ଭାତ ବୋଲି ନାଁଟା ରହିବ ବୋଲି ପଖାଳ ଭାତ ଟିକେ ଖାଲି କରିକି ଖାଇଥିଲି। ଆଉ ମାଛ ଆହୁରି ଅଛି, ଭାବୁଛି ରାତିରେ ଖାଇଦେବି କି କ'ଣ କରିବି ଦେଖିବା। ସେ ତରକାରୀ କରିବି କେମିତି ଭଜା ଭଜା, କାହିଁକିନା କାଲି ଖାଇବେନି ହେଲା, ସେଥିପାଇଁ ମୁଁ ଆଜି ଯାହା ଖାଇବି ଖାଇବି, ନହେଲେ ନାହିଁ। ଦେଇଦେବି କୁକୁର ଯେଉଁ ଟାଇସନ୍, ତାକୁ ଦେଇଦେବି ବାହାରେ, ରୁମ୍ ବାହାରେ। ବିଶ୍ୱାସ କରିବେନି, 2 ଘଣ୍ଟା ଶୋଇଲି ଦିନରେ, ଆହୁରି ନିଦ ଲାଗୁଛି। ଆଉ କାଲି ନା ପହରଦିନ, ରବିବାର ଦିନ ଗୋଟେ ଆଡ଼୍ ସୁଟ୍ ଅଛି। କାଲି ଗୋଟେ କାମ ଅଛି ପର୍ସନାଲ୍, କାଲି ଗୋଟେ କାମଟା, ଆଉ ପହରଦିନ ଗୋଟେ ଆଡ଼୍ ସୁଟ୍ ଅଛି। ଦେଖିବା ଆଡ଼୍ ସୁଟ୍ଟା କରିବି ନା ନାହିଁ ମୁଁ ଫାଇନାଲ୍ କରିନି କାଲି, କିନ୍ତୁ ସେ କାମଟା କରିବାକୁ ପଡ଼ିବ। ଯିବି ସନ୍ଧ୍ୟାରେ, ଡାକି ଜଣେ ଦେଖା ହେବାକୁ, ଯଦି ଭଲ ଲାଗୁଛି ଯିବି, ନହେଲେ ଶୋଇପଡ଼ିବି ଆଉଥରେ, ଫୋନ୍ ଉଠେଇନି।